Jay Jagannath. Good morning, friends. Welcome to Rajashree Odia Blogger, all about happiness. ତ ହାପି ବିଲେଟେଡ଼ ଦିୱାଲି। ତ ହୋପ୍ ସମସ୍ତେ ବହୁତ ଭଲସେ ଥିବେ ଆଉ ଭଲସେ ଦୀପାବଳି ସବୁ ସେଲିବ୍ରେଟ୍ କରିଥିବେ। ତ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେଇ କରୁଛି, ସେଥିପାଇଁ ସରି, ଟାଇମ୍ ଟିକେ ନାହିଁ, ତ ଏଡ଼ିଟିଂ ହେଇପାରିନଥିଲା ସେଥିପାଇଁ। ତ ଏଠି ବାଣ ସାଉଣ୍ଡ ବି ହେଇ ଆସିଲାଣି, ମାନେ ବାହାରେ ହେଲାଣି, ଜାଣିପାରୁଥିବେ। ଦୀପାବଳି ପାଇଁ ସବୁ ଚାଲିଛି ଏଠି, ଦୀପ ସଜଡ଼ା ସଜଡ଼ି ଚାଲିଛି। ଆଗ ତ ପୂଜା ହେଲା, ଯେଉଁ ଶ୍ରାଦ୍ଧ ଟାଇପ୍ର ହୁଏ, ତାପରେ ଦୀପଦାନ, ତାପରେ ସବୁ ଏଇ କାମ ବସ ହେଇଥିଲା। ଦୀପ ସଜଡ଼ା ଚାଲିଛି, ଟାଇମ୍ ଲାଗିବ ଏଥିରେ। ଚାଲନ୍ତୁ, ଆମର କେମିତି କ'ଣ ପୂଜା କରିଲୁ ଆମେ। ଆମର ଯେଉଁ ହୁଏ, ଯେଉଁ କହନ୍ତି ବଡ଼ ବଡ଼ିଆ ଯେଉଁଙ୍କର ପାଇଁ ହୁଏ, ପୂର୍ବପୁରୁଷଙ୍କ ପାଇଁ, ସେଇଟା ଦୀପଦାନ। ତ ସେଇଟା କେମିତି କ'ଣ କରିଥିଲୁ ଆମ ଘରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ବ୍ରାହ୍ମଣ ଆସିକି ଗଲେ 5:30ରୁ ପାଖାପାଖି, 6ଟା କହିଥିଲେ, 5:30ରୁ ପଳେଇ ଆସିଲେ, କାମ ସରିନଥିଲା। ତ ଏଠି ଅଟାରେ ସେ ଗାର ଫାର ସବୁ ଟାଣି ଦେଇଛନ୍ତି, ଯେଉଁ ଥୁଆ ହେବ ସେଠି ପତ୍ର। ଆମର ତ ଏଇଭଳିଆ ହିଁ ହୁଏ। ଆଉ ଏପଟେ ମୁଁ ଟିକେ ବ୍ୟସ୍ତ ଥିଲି ଘରେ ଭୋଗ ସଜାସଜିରେ ଏମିତି ସେମିତିରେ। ତ ସେ ଆସିକିରି ଏଠି ଅଟାରେ ସଜାଡ଼ି ଦେଇଛନ୍ତି, ଏଇ ଯେଉଁ ଗାର ଟାଣି ଦେଇଛନ୍ତି ଅଟାରେ, ଅଟା ଚୁନାରେ। ତାପରେ ଝିଅ ଏଠି ହେଲ୍ପ କରୁଛି ଟିକେ। ସବୁ ପଣସ ପତ୍ର ଆସେ, ପଣସ ପତ୍ରରେ ଆଣିକିରି ସବୁ ଥୋଇ ଥୁଆ ହୁଏ। ସମସ୍ତଙ୍କ ଘରେ ପ୍ରାୟ ଥିବ, ଆମମାନଙ୍କ ଭଳିଆ ଯାହାର କରୁଥିବେ ତ ଜାଣିଥିବେ ଏଇଟା। ଆଉ ମୁଁ ଟିକେ ବ୍ୟସ୍ତ ଥିଲି ଏପଟେ ଘର ଭିତରେ, ଯେହେତୁ ଜଲ୍ଦି ପଳେଇ ଆସିଲେ ସିଏ, ତ ବ୍ୟସ୍ତ ଥିଲି ସେ ସବୁ ଭୋଗ ସଜାସଜିରେ। ସିଏ ଏପଟେ ଟିକେ ହେଲ୍ପ କରୁଥିଲା। ଆଉ କ'ଣ ଯେଉଁ ପଣସ ପତ୍ର ରଖା ହୁଏ ତିନିଟା ଲାଇନ୍ରେ, ଉପର ତଳ ଆଉ ଦୁଇ ସାଇଡ଼୍ରେ, ଏ ଉପରେ ଆଉ ଦୁଇ ସାଇଡ଼୍ରେ ଏମିତି ରଖା ହୁଏ। ତ ସେଇଟା ସିଏ ଟିକେ ହେଲ୍ପ କରିଦେଉଥିଲା। ମୁଁ ସେପଟେ ଅଟା ଚକଟା ଚକଟି ଗୁଳା କରିବାରେ ଥିଲୁ ସମସ୍ତେ। ତାପରେ ସଞ୍ଜରେ ବି ଯେଉଁ ଘିଅ ବୁଡ଼େଇକି ରଖାଯାଏ, ଦିଆଯିବ, ସେ ଅଟା ଗୁଳା ଉପରେ ଥୁଆ ହେବ, ସେଇଥିରେ ବ୍ୟସ୍ତ ଥିଲି।
ଚିପି ଦେ, ଚିପି ଦେ। ଏମିତି ନୁହଁ, ଏମିତି ବସେଇକି।
ମୁଁ ଯିବି। ହଁ, ଲାଇଟର, ଲାଇଟର ଜେଜେଙ୍କୁ ଦେ, ତୁ ଲଗେଇ ପାରୁନି, ଜେଜେଙ୍କୁ ଦେ, ଦେ ଦେ ନିଆଁଟା। ତ ଏଠି ସବୁ ଅଟା ଗୁଳା ଗୁଡ଼ା ସେ ଥୋଇଦେଲା। ତାପରେ ମିଶିକି ମୋ ହଜବେଣ୍ଡ ମୁଁ ମିଶିକିରି ଯେଉଁ ସଞ୍ଜ ଗୁଡ଼ାକ ତା ଉପରେ ଥୋଇଥିଲୁ ଅଟା ଗୁଳା ଉପରେ। କେଉଁ ଲାଇନ୍ରେ ତିନିଟା ଲେଖେ ଥୁଆ ହେବ ତିନିଟା ଗୁଳାରେ, କେଉଁଠି ଦୁଇଟା ଲାଇନ୍ରେ ଦୁଇଟା ଲେଖେ ସଞ୍ଜ, ଆଉ ସାମ୍ନା ପଟର ଗୋଟେ ଗୋଟେ ସଞ୍ଜ ଥୁଆ ହେଇଥିଲା ଗୋଟେ ଗୋଟେ ଗୁଳାରେ। ତ ଏଇ କାମ କଲୁ। ତାପରେ ପୂଜାପୂଜି ଯାହା ଥିଲା ତାଙ୍କର ମନ୍ତ୍ର ପଢ଼ା, ତ ସେ କାମ କରିବେ ବାବା, ତ ଇଏ କରିବେ। ତାପରେ ପୂଜାପୂଜି ଅଧା ଅଧି ହେଲା ପରେ ଯେଉଁ ହୁଏ କ'ଣ ସଞ୍ଜ ଲଗେଇବ ସବୁ।
ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ଦୀପଦାନ ଶ୍ରାଦ୍ଧ ସଂକଳ୍ପ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ଦଶମ ଧ୍ୟାୟେ ସର୍ବଭୂଷାନ୍ତେ ପାଣି ଦ୍ୱାରିକା ନିଳୟା ସୁଧ ଗୋବିନ୍ଦ ପୁରୀକାକ୍ଷ ହୁତସ୍ୟ ପିତୃପିତାମହ ପିତାମହାନାଂ। ତିନି ବର୍ଷ ନା।
ହରିହର କୁଞ୍ଜ ବିହାରୀ।
ହରିହର ସିନ୍ଧି ପଡ଼ିବ। ହଁ, ଏଇ ଫୁଲ ପଡ଼ିବ। କର୍ତ୍ତା ଦେବ କର୍ତ୍ତୃସଙ୍ଗା ବିଶ୍ୱଦେବା ପୁଷ୍ପଧାର କର୍ତ୍ତ ଦକ୍ଷ ବସୁସଙ୍ଗା ବିଶ୍ୱଦେବା ପୁଷ୍ପ ନମଃ। କାଳସଙ୍ଗା ବିଶ୍ୱଦେବା ପୁଷ୍ପ ନମଃ। କମସଙ୍ଗା ବିଶ୍ୱ ପୁଷ୍ପ ନମଃ। ତ୍ରିସଙ୍ଗା ବିଶ୍ୱଦେବା ପୁଷ୍ପ ନମଃ। ପୁଷ୍ପ ନମଃ। ସେପରି ସନକ ପୁଷ୍ପ ହନ୍ତ, ସନକ ପୁଷ୍ପ ହନ୍ତ, ସନାତନ ପୁଷ୍ପ ହନ୍ତ, କପିଳ ପୁଷ୍ପ ହନ୍ତ, ଆସୁର ପୁଷ୍ପ ହନ୍ତ, ବୋଲ ପୁଷ୍ପ।
ତ ଏଠି କିଛି ପୂଜାପୂଜି ସରିଲା ପରେ କିଛି ସମୟ ପରେ ତାପରେ ଯେଉଁ ସଞ୍ଜ ସବୁ ଲଗେଇ ଦେଉଛି। ସେଇ ଗୁଳା ଉପରେ ଯେଉଁ ରଖା ହେଇଥିଲା ସେଗୁଡ଼ା ସବୁ ଟିକେ ଲଗେଇଦେବି, କ୍ୟାଣ୍ଡେଲ୍ ଲଗେଇକି ସେଥିରେ ଲଗେଇଦିଏ। ତାପରେ ସେ ଯାହା ପୂଜାପୂଜି କରନ୍ତି ବ୍ରାହ୍ମଣ। ତ ଏମିତି ପୂଜାପୂଜିରେ ପଳେଇଲା ଅଧଘଣ୍ଟେ ଖଣ୍ଡେ, ଏଇ ପୂଜାରେ ଟାଇମ୍ ପଳେଇଲା। 5:30 ପାଖାପାଖି, 5:30, 6ଟାରୁ 6:30 ହେଇଗଲା। ତାପରେ ଯାହା ହେବ ଦୀପାବଳି ସେଲିବ୍ରେସନ୍ ହେବ, ତ ଆଗକୁ ଦେଖିବେ।
ଏପଟକୁ ଆଣେ, ଆଉ ଗୋଟେ ଗୋଟେ ପତ୍ର ପକେଇ ଦେଇକି ଭୋଗ ବାଢ଼ିଦବୁ ଆଉ।
12ଟାରେ କଲି କେଜିଟେ, ରାତି 7ଟା ଆଉ 9ଟା ରାତିରେ କଲି କେଜିଟେ।
ପୂଜାପୂଜି ପ୍ରାୟ ସରି ଆସିଲା। ଭୋଗ ଫୋଗ ହେଇସାରିଲା ପରେ ଯେମିତି ଯାହା ପୂଜା ସରିବା କଥା ସରିଲା। ତାପରେ ଏବେ ସବୁ ଯେଉଁ ଦୀପଦାନ ଦିଆହେବ ପୂର୍ବପୁରୁଷଙ୍କ ନାଁରେ ଯେଉଁ ଦିଆଯାଏ, ଆମର ତ କାଉଁରିଆ କାଠିରେ ଦିଆଯାଏନି ଆମ ପଟେ, ମାନେ ଆମ ଘରେ ତ ଏମିତି ସଞ୍ଜରେ ହିଁ ଆମେ ଦେଉ ହାତରେ ଧରିକିରି।
ସର୍ବାପି ମହାର୍ଥୟା ଗଚ୍ଛନ୍ତୁ ଅନୟା ଜଳୟା ସହ ପିତୃଲୋକ ପରିତ୍ୟଜ୍ୟ ଆପଦାଦେ ମହାଳये ଉଜ୍ଜ୍ୱଲେ ଜ୍ୟୋତିରାକାଶେ ଦୀପଦାନ ଉଜ୍ଜ୍ୱଲେ ଜ୍ୟୋତିରାକାଶେ ଦୀପଦାନ ମହାନିଶେ ଗଚ୍ଛନ୍ତୁ ପିତର ସର୍ବେ ଦାସ ଦାସୀ ସମନ୍ୱିତା ତତ୍ର ପିତୃଦେବତାଭ୍ୟୋ ଗୃହଦେବତାଭ୍ୟୋ ସର୍ବଂ ଗଚ୍ଛ।
ପକେଇଦେବ।
ଆମର ବଡ଼ ଆଉ ଯାଏ ଏଇ ଦୀପ ଥିବ, ଏଇଠି ଥିବ, ଆଉ ଟିକେ ଖାଲି ଥିବ।
ତାପରେ ପୂଜାପୂଜି ଏମିତି ସରିକି ଆସିଲା। ତାପରେ ସନ୍ଧ୍ୟାର ମନଟା ପୁରାପୁରି ଯେ ବାଣ କେମିତି ପୂଜା ସରିଲେ ବାଣ ଫାଣ ମାରିବ, ତ ସେଇଟାରେ ଅଛି ବ୍ୟସ୍ତ ସିଏ। ହଁ, ତା ମନଟା ସେଠି ଦିନ ବେଳୁ ସେ ଲଗେଇ ରହିଛି ଯେ ମୁଁ କେମିତି ବାଣ ମାରିବି ସନ୍ଧ୍ୟା ହେଲେ। ଯାହା କିଛି ଅଳ୍ପ ବାଣ ତ ନାହିଁ ନାହିଁ କରିବା ଆଣିବାର ନଥିଲା, ତଥାପି ସେ ଜିଦି କଲା। ବାବା ଯାଇକିରି ଆଣିଥିଲେ ଯେଉଁ ଲାଇଟ୍ ବାଣ ସିରିସିରି ଆଉ କୁମ୍ପିକୁ ଆଉ ଯାହା ଆଣିଥିଲେ ତା ପାଇଁ କିଛି କିଛି ବାଣ, ତ ସେତିକ ସେ ମାରିବା ପାଇଁ ବ୍ୟସ୍ତ। ଯେହେତୁ ସାଇଡ଼୍ ଘର ସବୁ ବାଣ ସବୁ ମାରିଲେଣି ମଧ୍ୟ ପିଲାମାନେ। ତ ଏଇଆ କିନ୍ତୁ ପୂଜା ଚାଲିଛି ଯେହେତୁ ବାହାରେ ହେଉଥିଲା ଚଉରାଠି, ତ ସେଥିପାଇଁ ରହିଯାଇଛି ସେ। ଚାଲନ୍ତୁ ଦେଖନ୍ତୁ, ଏମିତି ଆମର ସବୁ ସଜାସଜି ହେଇଛି। ଦୀପ ଗୁଡ଼ାକ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଲାଗି ଯାଇଥିଲୁ ଏଇ ଦୀପ ସଜଡ଼ାରେ। ହଜବେଣ୍ଡ ଲାଗି ଯାଇଥିଲେ, ଦୁଇ ଝିଅ, ମୁଁ। ଆଉ ଟିକେ ଭାବିଥିଲି ଟିକେ ଡେକୋରେଟ୍ କରିବି ବୋଲି ମୁରୁଜ ଫୁରୁଜ, କିନ୍ତୁ ଟାଇମ୍ ହେଲାନି ଆଦୌ। ଆଉ ଏତିକିରେ ଏତିକିରେ ତାପରେ ଘର ବି ଫୁଲ୍ ହେଇଯିବ, ଯିବା ଆସିବା ରାସ୍ତା ନାହିଁ। ତ ଏମିତି ହିଁ ଆମର ଦୀପ ସବୁ ସଜା ହେଇଛି। କ୍ୟାଣ୍ଡେଲ୍ ଗୁଡ଼ାକ ଆଉ କି ଯେଉଁ ଅନଲାଇନ୍ରେ ମଗେଇଥିଲୁ ପ୍ଲାଷ୍ଟିକ୍ର, ସେଗୁଡ଼ାକରେ ତେଲ ପକା ହେଇକିରି ସେଇଟା ଲାଗିଛି। ଆଉ ଦୀପ, ମାଟି ଦୀପ ଯାହା ସବୁ କଲରିଂ କରିଥିଲି, ପେଣ୍ଟିଂ କରାହେଇଥିଲା, ସେଗୁଡ଼ା ସବୁ ଲାଗିଯାଇଛି ଘରେ। ବହୁତ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ାକ ଏମିତି ତେଲ ଭର୍ତ୍ତି ତ କରିଦେଇଥିଲେ ସବୁ ଯାକ ଦୀପରେ ପୁରା ହଜବେଣ୍ଡ ସଜେଇକି ଲଗେଇକି ସଜାଡ଼ିକି ରଖିବାକୁ ଆମେ ସବୁ ଅଧଘଣ୍ଟେ ପାଖାପାଖି ଟାଇମ୍ ଲାଗିଗଲା। ଫାଇନାଲ୍ ରେଜଲ୍ଟ ହିଁ ଏମିତି। ଜଳିଗଲା ପରେ ତ ବହୁତ ସୁନ୍ଦର ଲାଗିବ। ଲାଇଟ୍ ଅଫ୍ କରିଦେଲେ ତ ଆହୁରି ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ।
ଲାଗିଲା ଯେ ଆଉ କୋଉଠି ବସି ହବନି ନା।
ତ ଏଇ ଦିନଟା ପାଇଁ ତ ପୁଣି ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ସବୁବେଳେ ତ ଆସେନି ଦୀପାବଳି, ତ ବର୍ଷକୁ ଥରେ ତ ନିହାତି ଭାବରେ ଯେତିକି ହଉ ପଛେ ସେଲିବ୍ରେଟ୍ କରିବା କଥା।
ଦିବାଲିର ଟିକେ ପଛକୁ ଆଣିଲ ଏଇ। ସେଟା ହାପିର ବି ଆଉ ଟିକେ ଆଗକୁ ନେଇଯାଅ, ପଦ୍ମ ଉପରକୁ ନେଇଯାଅ, ପଦ୍ମଟା, ହଁ, ଚକିକି ଲଗେଇଦେବ। ହଁ।
ଲାଷ୍ଟ ଇୟର୍ଟା ମୁଁ ଯେଉଁ ୱାଟର୍ କ୍ୟାଣ୍ଡେଲ୍ କରିଥିଲି, ଏ ବର୍ଷ କିନ୍ତୁ ଟାଇମ୍ ହେଲାନି, କରିପାରିଲିନି। ଖାଲି ମାଟି ଦୀପରେ ଆଉ ଏମିତି ଫାଇବର୍ ପ୍ଲାଷ୍ଟିକ୍ ଦୀପରେ ଏମିତିରେ ସବୁ କାମ ହେଇଗଲା। ତ ଏଠି ସାନ ଝିଅ ବ୍ୟସ୍ତ ହେଲାଣି, କେମିତି ତାକୁ ପାଟି ମାନେ ଡାକିଲୁ ଆସ ଫଟୋ ଉଠେଇବୁ, ତ ସେ କେମିତି ଫଟୋ ଜଲ୍ଦି ଉଠେଇ ଦେଇକି ଯିବ। ତ ସେଥିପାଇଁ ସେ ବ୍ୟସ୍ତ ପୁରାପୁରି, ଫଟୋ ସୁଟ୍ ସାରିଲେ କେମିତି ବାଣ ମାରିବାକୁ ଯିବି, ଏଇ କଥା ଚାଲିଥିଲା ତା ସହିତ। ତ ବସିଯାଇଛି, ଦୀପ ଟିକେ ଲଗେଇଦେଲା। ତାପରେ ପୁଣି ସିଆଡ଼େ ବାଣ ସାଉଣ୍ଡ ହେଲାଣି, ତ ତା ମନଟା ପୁରାପୁରି ସେ ବାହାରେ ଯିବା ପାଇଁ, ବାହାରକୁ ଯିବ, ବାଣ ମାରିବ, ତ ଏମିତି।
ଜେଜେଙ୍କୁ ଡାକ, କୁମ୍ପି ଫୁମ୍ପି ମାରିଦେବ, ମୁଁ ସୁଟ୍
ଆଉ ଗୋଟେ କଣ ହେଲା, ଚକ୍ରି ମାରିବି ଆଉ ଟିକଟକ ମାରିନି, ଟିକଟକ ମାରିବି।
ତ ସବୁ ମାରିବୁ।
ଦିଦି ହେରା ମାରି ପାରିବନି।
ବିନ୍ଧି ଟିକେ ଲଗେଇବାକୁ।
ଲାଇଟ୍ ହଉଛି, ବିନା ଲାଇଟ୍ ହଉଛି, ଏଇଟା କରିବା। ମାସ।
ଆମ ଦିୱାଲି ଡେକୋରେସନ୍ କେମିତି ହେଇଛି କହିବେ।
ଏ ବର୍ଷ ଆଉ ଯେଉଁ ଏଇ ଦୀପ ଗୁଡ଼ା ବହୁତ ବଡ଼, ରାତି ଯାଏ କହିବାକୁ ଗଲେ 10ଟା 12ଟା ରାତି ଯାଏଁ ବି କେତେ ଗୁଡ଼ିଏ ଦୀପ ଜଳୁଥିଲା ବାହାରେ।
ଟିକେ ଲାଇଟ୍ ଦିଅରେ।
ତ ବହୁତ ସାରା ବହୁତ ହେଇଯାଇଥିଲା ବି।
ପଛପଟ ଲାଇଟଟା ଲଗେଇଲେ ଠିକ ଆସିବ।
ନାଇଁ ନାଇଁ।
ଏଠି ସମସ୍ତେ ଆମେ ଟିକେ ଟିକେ ଦୀପ ଲଗାଉଛୁ। ତାପରେ ବଡ଼ ଝିଅ, ମୁଁ, ସାନ ଝିଅ, ମୁଁ କହିଲି ଚାଲ ମିଶିକି ସମସ୍ତେ ଟିକେ ଇଏ କରିବା, ଫଟୋ ଉଠେଇବା। ତ ଏଇ କାମ ଚାଲିଥିଲା। ଏମାନେ ଦୁଇ ଜଣ ଦୁଇ ଭଉଣୀକି ବସା ହେଇଛି। ତ ଲାଇଟ୍ ଅଫ୍ କରିଦେଲେ ତ ବହୁତ ସୁନ୍ଦର ଲାଗୁଥିଲା। ଫେସ୍ ହୁଏତ ଠିକ୍ସେ ଆସିବନି, କିନ୍ତୁ ଫଟୋ ମାନେ ବିନା ଇଏରେ ଲାଇଟ୍ରେ ଦୀପରେ ବହୁତ। ଇଆଡ଼େ ତାର ମନଟା ବ୍ୟସ୍ତ, କେମିତି ବାହାରକୁ ଯିବି ଝିଅ, ଯେହେତୁ ବାଣ ସାଉଣ୍ଡ ହେଇଗଲାଣି, ବାହାରେ ସବୁ ଲଗେଇଲେଣି। ଠିଆ ହେଇକି ସେ ଦେଖୁଛି କେମିତି ଜଲ୍ଦି କାମ ସାର, ମୁଁ ଯିବି ବାହାରକୁ।
ବାଣ।
ବାଣ ଫୁଟେଇବାକୁ ବ୍ୟସ୍ତ। ଜେଜେଙ୍କୁ ଡାକେ, ଜେଜେଙ୍କୁ ଡାକେ, ଜେଜେଙ୍କୁ ଡାକ ସମସ୍ତେ। ଚାଲ କୁମ୍ପି ହେରିକା ମାରିଦେବା ଗୋଟେ ଗୋଟେ। ମୁଁ ଟିକେ ଭିଡ଼ିଓ ବନେଇଦେବି ଆସିବି। କିନ୍ତୁ ଧଳା ଦିଶୁଛି।
ଏଠି ଆମେ ତିନି ଜଣ ଯାକ ବସି ପଡ଼ିଲୁ, ଚାଲ ଟିକେ ବସି ପଡ଼ିବା ଆଉ ଦୀପ ଲଗେଇବାକୁ ହେବ, ଫଟୋ ଉଠେଇବାକୁ ବି ହେବ।
ଆଉ ଭିତରକୁ ଯିବନି।
Happy Diwali.
Happy Diwali.
Happy Diwali. ଫଟୋରେ ଅଲଗା କରିବ, ଫଟୋ ଖାଲି କରିବ। ଏଠି
ଆବୁ ଶୋଭନ ଆ ଆସ ଯିବା, ବାଣ ପାଣି ତ ମାରିବ।
ଏଠି ବସିଲେ ହବ, ଠିଆ କରିବା ନା। ବସ ବସ। ଏ କଳା ଆସୁ ପଛକେ, ଆଉ କଣ କରିବା?
ତ ଏମିତି ଏମିତି ହିଁ ଥିଲା ଆମର ଦୀପାବଳିର ସନ୍ଧ୍ୟା ସମୟଟା। ସମସ୍ତେ ମିଶି ଯାଇଥିଲୁ, ବହୁତ ଭଲ ଲାଗିଲା ବି। ଏଠି ବାବା, ଦି ଝିଅ, ମୁଁ, ହଜବେଣ୍ଡ ସମସ୍ତେ ବସି ପଡ଼ିଲୁ। କହିଲୁ ଚାଲ ବସିଯିବା ସମସ୍ତେ ଟିକେ।
ଦିୱାଲି।
ବାଣ ବାଣ ଯାଅ।
ଯଦି କିଏ କଣ କହିବ?
ତାପରେ ବାଣ ମାରିବାର ଥିଲା। ଫଟୋ ଟିକେ ଉଠେଇ ସାରିଲା ପରେ ବାଣ ମାରିବାର ଥିଲା। ଆଉ ତ କେହି ନଥିଲେ, ତେଣୁ ନିଜେ ନିଜେ କ୍ୟାମେରା ସେଟ୍ କରିକି ଯାହା ଭିଡ଼ିଓ ଚାଲିଥିଲା।
ଆଣେ ଆଣେ, କୁମ୍ପି କୁମ୍ପି ଆଣେ।
ଆଉ ଏବେ ଆସିଗଲୁ ବାହାରକୁ।
କୁମ୍ପି ସେଠି ମାର, ସେପଟେ ସେଠି କୁମ୍ପି ମାର।
ବାଣ ମାରିବା ଟାଇମ୍ ହେଇଗଲା, ଫଟୋ ଉଠା ସରିଲା। ଏବେ ଟାଇମ୍ ଚକ୍ରି, କୁମ୍ପି ଏସବୁ ମାରିବାର। ତ ସାନ ଝିଅ କେତେଟା ମାରି ସାରିଥିଲା ଆଗରୁ, କୁମ୍ପି ଲଗେଇ ଦେଇଥିଲା।
ତମେ ସେପଟକୁ ଗଲନି, ସେପଟକୁ ଯାଉନ।
ତ ଏମିତି ହିଁ ଆମର ଦେଖାଯାଉଥିଲା। ଲାଇଟ୍ ଉପରେ ଲିଚୁ ଲାଗିଥିଲା। ଆଉ ଏଠି ଏହା ତ ବେଶୀ ତ ଏଥର ବାଣ ମାରିବା ବନ୍ଦ ଥିଲା, ବିକ୍ରି ବି ବନ୍ଦ ଥିଲା। ତଥାପି ଯାହା କିଛି କିଛି, ଛୋଟ ଛୁଆ ତ ତାଙ୍କ ମନ ବୁଝିବନି, ଯେମିତି ହେଲେ ଯାଇକିରି ଅଳ୍ପ କିଛି ହଉଛି ଆଣିଥିଲେ ବାଣ ବାବା। ତ ଏମିତି ସନ୍ଧ୍ୟାବେଳଟା ଆଉ ଦୀପାବଳି ଭଲସେ ଭଲସେ ଆମର ସେଲିବ୍ରେଟ୍ ହେଇଗଲା।
ଏଇଟା ଏଇଟା ଗୋଡ଼ରେ ମାରିଲୁ, ଏଇଟା ଗୋଡ଼ରେ ମାରେ ସେଇଟା ମାଠିଆଟା। ଝିଅ, ଏଇ କୁମ୍ପିଟାକୁ ମାରିଲୁ ଏ ଦୀପାବଳିରୁ ମଝିରୁ।
ଆଉ ଆପଣମାନଙ୍କର ଭାବୁଛି ସମସ୍ତେ ବହୁତ ଭଲସେ ଦୀପାବଳି ସେଲିବ୍ରେଟ୍ କରିଥିବେ। ଟିକେ ଲେଟ୍ ହେଇଗଲା, ତଥାପି ଏନ୍ଜୟ କରନ୍ତୁ ଲେଟ୍ ହେଲେ ବି ଦୀପାବଳି। ତ ଦୀପାବଳିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି କେହି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଲଭ୍ ହାପିନେସ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏମିତି ହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଗୁଡ଼ାକ। ନେକ୍ସଟ ବ୍ଲଗ୍ରେ ଆଉ କିଛି ସେୟାର କରିବି ଭାବୁଛି, ଆଉ କିଛି ନୂଆ ଭିଡ଼ିଓ ଦେବି। ତ ଏହା ହିଁ ଥିଲା। ଟିକେ ଟିକେ ଫଟୋ ଉଠେଇବାର ଥିଲା। ତାପରେ ବାଣ ମାରି ସାରିଲି। ତାପରେ ଆଉ ଟିକେ ବି ମନ ବୁଝୁନଥିଲା, ଦୀପ ପାଖରେ ବସିକି ଆଉ ଟିକେ ଫଟୋ କେମିତି ଉଠେଇବୁ। ଏହା ହିଁ ଥିଲା ସନ୍ଧ୍ୟାବେଳ ସେଦିନ।
ଆଉ ଶୋଇଲା ଦେଇଦିଅ।
ସାନ ଝିଅ ତଥାପି ଆହୁରି ଦୀପରେ ଆସିକି ତେଲ ଜାଳୁଛି।
ସେଠି ଗୋଟେ କ୍ୟାଣ୍ଡେଲ ଦେଖାଉନୁ
ଯେଉଁ ଜଡ଼ା ତେଲ ଦିଅନ୍ତି, ସେଇଟା ଦେଲାଠୁ ବହୁତ ସମୟ ଜଳିଥିଲା। ତ ଏମିତି ହିଁ ଥିଲା। ଆଉ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହଉ, ଅନ୍ଧକାର ଯେଉଁ କହନ୍ତି ସମସ୍ତଙ୍କର ଦୂର ହେଇଯାଉ ଜୀବନରୁ, ଏହା ହିଁ କାମନା। ତ ହାପି ଦିୱାଲି ପୁଣି ଆଉ ଥରେ, ଲେଟ୍ ହେଲେ ମଧ୍ୟ। Thanks for watching. Be positive, stay happy. Bye bye, thank you.